ତାଳଚେରର ଗଣପର୍ବ ଗଣେଶ ପୂଜା ଯାହାକି ଆଜିଠୁ ଆରମ୍ଭ ହେଉଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମର ସମସ୍ତ ପ୍ରକାର ପୂଜା ମଣ୍ଡପରେ ପୂଜା ଏକଦମ ଜୋରସୋରରେ ଆରମ୍ଭ ହୋଇଗଲାଣି। ଏବଂ ଯେହେତୁ ତାଳଚେରର ଏଇ ହେଉଛି ଗଣପର୍ବ, ତେଣୁ ଏଠାରେ 100ରୁ ଅଧିକ ମଣ୍ଡପରେ ଗଜାନନ ଏଠି ପୂଜା ପାଉଛନ୍ତି, ଯାହାକୁ ଆମେ କହିପାରିବା ଯେ ତାଳଚେର ଯେହେତୁ ଏଇଟା ଗଣପର୍ବ, ତେଣୁ ସମସ୍ତ ମଣ୍ଡପ ଗୁଡ଼ିକରେ ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି ପୂଜା କାର୍ଯ୍ୟ। ପ୍ରଥମେ ସକାଳୁ ସକାଳୁ ଯେଉଁ ମେମ୍ବରମାନେ ଥିଲେ, ଯେଉଁ କମିଟି ମେମ୍ବରମାନେ, ସେମାନେ ନଦୀକୁ ଯାଇଥିଲେ ଏବଂ ନଦୀରୁ ପାଣି ଆଣିଲା ପରେ ଯେତେବେଳେ ଏଠି ପହଞ୍ଚିଥିଲେ, ପହଞ୍ଚିଲା ପରେ ବର୍ତ୍ତମାନ ଗଣନାଥଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି 10 ଦିନ ଧରି ଚାଲିବ। ଆମ ସାଙ୍ଗରେ ଅଛନ୍ତି ଜଣେ କମିଟି ମେମ୍ବର ଅଛନ୍ତି। ଆଜ୍ଞା, କ'ଣ କେମିତି କ'ଣ କରୁଛନ୍ତି ଆଉ କେମିତି ପୂଜା ବିଧି ଆପଣ କରିଛନ୍ତି ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରିଥିଲା ସକାଳୁ?
ଇଏ ତ ଆମର ତାଳଚେର ଗଣେଶ ପୂଜା ଆରମ୍ଭ ପରଠାରୁ ଆମର ନୂଆ ବଜାର ଗଣେଶ ପୂଜା ମେଢ଼ ହେଲା 3 ନମ୍ବର ମେଢ଼। ପ୍ରଥମେ ବଡ଼ ବଜାରରୁ ଆରମ୍ଭ ହୋଇଥିଲା, ତାର ପର ବର୍ଷ ମାରୱାଡ଼ି ପଟି, ତା ପର ବର୍ଷ 2 ବର୍ଷ ପରେ ନୂଆ ବଜାର ଆରମ୍ଭ ହୋଇଥିଲା। ଆଉ ସେ ଯେଉଁମାନେ ଆରମ୍ଭ କରିଥିଲେ ସମସ୍ତେ ବର୍ତ୍ତମାନ ସ୍ୱର୍ଗବାସୀ। ସେ ରାମକୁମାର ଅଗ୍ରୱାଲା, ହେମନ୍ତ କୁମାର ଦାସ, ରବିନାରାୟଣ ଦାସ, ନାରାୟଣ ଶତପଥୀ। ତେଣୁ ଇଏ ତ ଆମର ପ୍ରାୟ 65 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଏ ମେଢ଼। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଶଙ୍କର ଟେକ୍ସଟାଇଲର ଓନର ଅର୍ଜୁନ କୁମାର ଅଗ୍ରୱାଲାଙ୍କ ନେତୃତ୍ୱରେ ଆମର ନୂଆ ବଜାର ଗଣେଶ ପୂଜା କମିଟି ବର୍ତ୍ତମାନ ଆଗେଇ ଚାଲିଛି। ମୁଁ ହେଲି ଆନଚନ୍ଦ୍ର ଦାସ, ମୁଁ କମିଟିର ଜଣେ ଏକ୍ଜିକ୍ୟୁଟିଭ୍ ବଡ଼ି ସଦସ୍ୟ ଅଛି। ଆଉ ଆମର ଇଏ ମୁରଲୀଧର ନାଥ, ଅନ୍ୟ ସବୁ ମେମ୍ବରମାନେ ଅଛନ୍ତି। ଆମେ ଆଜି ସକାଳ 6ଟାରୁ ଆମେ ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରାରେ ଆସି ତାପରେ ଏଠି କଳସ ସ୍ଥାପନ କରିବା ପରେ ପରେ ଆମର ପୂଜା ଆରମ୍ଭ ହୋଇଛି।
ଯଦି ଆମେ ଦେଖିବା ଯେ ତାଳଚେରରେ ଯଦି ରହୁଛି 100ରୁ ଅଧିକ ମେଢ଼, ତେଣୁ ପ୍ରଶାସନ ତରଫରୁ ଗୋଟେ କେନ୍ଦ୍ରୀୟ କମିଟି କରାଯାଇଛି ଏବଂ କେନ୍ଦ୍ରୀୟ କମିଟିର ଯେଉଁ ଲୋକମାନେ ଅଛନ୍ତି ସେମାନେ ପ୍ରତ୍ୟେକ ମେଢ଼କୁ ବିଭାଗ କ ଏବଂ ବିଭାଗ ଖରେ ସେମାନେ ବିଭକ୍ତ କରିଛନ୍ତି। ତେଣୁ ନନା ଅଛନ୍ତି। ନନା ଆଜ୍ଞା, କ'ଣ କହିବେ, କେମିତି କ'ଣ କରୁଛନ୍ତି ପୂଜା?
ଆମର ତାଳଚେରର ଗଣେଶ ପୂଜା ସବୁଠୁ ବଡ଼ ପର୍ବ, ଗଣପର୍ବ। ତେଣୁ ଆମର ସକାଳୁ ଆମେ ନଦୀକୁ ଯାଇ କଳସ ଆବାହନ କରି କଳସ ଆସି ସୂର୍ଯ୍ୟ ପୂଜା, ଆବରଣ ପୂଜା, ମଧ୍ୟାହ୍ନ ପୂଜା, ହୋମ, 108 ହୋମ ଆହୁତି, 108 ଆହୁତି ହୋମ କରି ବିଘ୍ନରାଜ ବିନାଶଙ୍କ ନାମରେ ପୂଜା କରି ସର୍ବଶେଷରେ ବଳି ପ୍ରଦାନ କରି ଆମେ ପୂଜା ସମାପ୍ତ କରୁ।
ଯଦି ଦେଖିବା ତାହେଲେ ସମସ୍ତ ପ୍ରକାର ରୀତିନୀତି ଯେଉଁ ରହିଛି, ଯେଉଁ ବିଧିବିଧାନ ରହିଛି, ତାକୁ ନେଇକରି ବର୍ତ୍ତମାନ ପୂଜା କାର୍ଯ୍ୟ ଆଗେଇ ଚାଲିଛି। ତେଣୁ ଗୋଟିଏ ମଣ୍ଡପରେ ଯେହେତୁ ଆରମ୍ଭ ହେଇଛି, ବର୍ତ୍ତମାନ ୟା ପରେ ପରେ ଗୋଟାଏ ପରେ ଗୋଟାଏ ମଣ୍ଡପରେ ୟା ପରେ ଆରମ୍ଭ ହେଇଯିବ ପୂଜା କାର୍ଯ୍ୟ। ତେଣୁ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଦେଖୁଛନ୍ତି, କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ପୂଜାକୁ, କେମିତି କ'ଣ କରୁଛନ୍ତି, କେତେଟି ମଣ୍ଡପରେ ହେଉଛି ଆଉ କେମିତି କ'ଣ କରୁଛନ୍ତି ତାଳଚେରରେ?
ତାଳଚେରରେ ପ୍ରାୟ 70-80 ମଣ୍ଡପରେ ହେଉଛି। ଆଉ ତାଳଚେର ଇଏ ହେଲା ଗଣପର୍ବ। ଗାଁଠୁ ଗହଳି ସହର ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରତ୍ୟେକ ସାହିମାନଙ୍କରେ ସ୍କୁଲ ଅନୁଷ୍ଠାନ ଏ ଗଣେଶ ପୂଜାକୁ ମହା ଆନନ୍ଦରେ ପାଳନ କରନ୍ତି। ତେଣୁ ଏଇ ଯେଉଁ ଗଣେଶ ପୂଜା ଆସୁଛି, ଆମ ତାଳଚେରବାସୀଙ୍କ ମନରେ ମହା ଆନନ୍ଦ, ମହାଗର୍ବ। ସେମାନେ ବହୁତ ଅନୁଭବ କରନ୍ତି ପୂଜାକୁ, ବହୁତ ମାନେ ଆଡ଼ମ୍ବର ଆକାରରେ ପାଳନ କରନ୍ତି।
ନିହାତି ପ୍ରକାରେ ଯଦି ଆମେ କହିବା ଯେ ଗଣେଶ ପୂଜା ଯେହେତୁ ତାଳଚେରର ଗଣପର୍ବ ହୋଇଥାଏ, ତେଣୁ ପୂଜାକୁ ଅତି ଆନନ୍ଦ ଉଲ୍ଲାସର ସହିତ ତାଳଚେରବାସୀମାନେ ତାକୁ ପାଳନ କରିଥାନ୍ତି। ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ିଛି। ତେଣୁ ଆମେ ଯଦି କହିବା ତାଳଚେରରେ ଏକଦମ ଯେଉଁ ଆନନ୍ଦ ଉତ୍ସବ ହୋଇପଡ଼ିଛି। ତେଣୁ ବର୍ତ୍ତମାନ ଆମେ ଯଦି କହିବା ଯେ ଯେଉଁ ଗଣପର୍ବ, ଯେଉଁ ତାଳଚେରର ଗଣପର୍ବ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପ୍ରତ୍ୟେକ ଘରେ ପ୍ରତ୍ୟେକ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି ଏବଂ ତାଳଚେରରେ ଯେଉଁ 10 ଦିନ ଧରି ଚାଲିବାକୁ ଥିବା ଗଣେଶ ପୂଜାରେ ସମସ୍ତେ ମାନେ ଉପଭୋଗ କରିବେ। ତାଳଚେର ପ୍ରଭାତ ରଞ୍ଜନ ପାଣି, ନକ୍ଷତ୍ର ନ୍ୟୁଜ୍।